ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ପୁଣି ଥରେ ଆଗେଇ ଯିବ ଏ ମହାମଞ୍ଚର ଆଜିର ଅଧ୍ୟାୟରେ ଆମର ତୃତୀୟ ପର୍ଯ୍ୟାୟ, ଯେଉଁମାନଙ୍କୁ ପରଖିବେ ଆଉ ନିରୀଖିବେ ଆମର ମାନ୍ୟବର ବିଚାରକ ମଣ୍ଡଳୀ। ପ୍ରସ୍ତୁତ ଆଜିର ଅଧ୍ୟାୟର 6 ଜଣ ସୁରିଲା ଯୋଦ୍ଧା, ଯେଉଁମାନେ ପ୍ରସ୍ତୁତ ହୋଇସାରିଛନ୍ତି ମହାମଞ୍ଚକୁ ଆସିବା ପାଇଁ, ନିଜ ପରିବେଷଣ ଆମର ଜଜ୍ମାନଙ୍କ ସାମ୍ନାରେ ରଖିବା ପାଇଁ। ଏମାନଙ୍କ ମଧ୍ୟରୁ ଆମର ଜଜ୍ମାନେ ପୁଣି ଥରେ ଆଜି ବାଛି ନେବେ 2 ଜଣ ଯୋଦ୍ଧାଙ୍କୁ ଡିରେକ୍ଟଲି ଫୋର୍ଥ ରାଉଣ୍ଡ ପାଇଁ, ମାନେ ଚତୁର୍ଥ ପର୍ଯ୍ୟାୟ ପାଇଁ। ବାକି 4 ଜଣ ଯୋଦ୍ଧା, ମାନେ ବାକି 4 ଜଣ ପରଫର୍ମର ଆଉ ଥରେ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ପରଫର୍ମ କରିବେ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ। ଆଜି ଆରମ୍ଭ କରିନେବି ଆଜିର ଅଧ୍ୟାୟକୁ ଆଉ ତା ସହ ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ପ୍ରଥମେ ସ୍ୱାଗତ କରିବି, ଆମ ସହିତ ଅଛନ୍ତି ଆମର ଅତି ପରିଚିତ ଶ୍ରୀ ମନ୍ମଥ ମିଶ୍ର। ସ୍ୱାଗତ କରିବି ଶ୍ରୀମତୀ ଗୀତା ଦାସ। ସ୍ୱାଗତ କରିବି ଶ୍ରୀ ପ୍ରଫୁଲ୍ଲ ବେହେରା। ଆପଣମାନଙ୍କୁ ଆଜି ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ ଆଜିର ଏହି ଖାସ୍ ଅଧ୍ୟାୟକୁ। ପ୍ରଥମେ ସ୍ୱାଗତ କରିବି ଶ୍ରୀ ରାଧାକାନ୍ତ ନନ୍ଦ। ସ୍ୱାଗତ କରିବି ଶ୍ରୀ ପରମାନନ୍ଦ ସାହୁ। ସ୍ୱାଗତ କରିବି ଶ୍ରୀ ପ୍ରସଞ୍ଜିତ ସିଂ। ସ୍ୱାଗତ କରିବି ଶ୍ରୀ ଅମୃତ ରଞ୍ଜନ ଦାସ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଅଭିଜିତ ପାଢ଼ୀ।
ଲଲିତ ଲବଙ୍ଗଲତା ପରିଶ୍ରୀଲନ କୋମଲ ମଲୟ ସମୀରେ ମଧୁକର ନିକର କରମ୍ବିତ କୋକିଲ କୂଜିତ କୁଞ୍ଜ କୁଟୀରେ ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମ ସଖୀ ବିରହି ଜନସ୍ୟ ଦୁରନ୍ତେ।
ନମସ୍କାର।
ନମସ୍କାର ଅଭିଜିତ।
ଆଜ୍ଞା ସାର୍।
ଆଜିର ନିୟମ ତମେ ଜାଣିଛ?
ହଁ ସାର୍।
ଡିରେକ୍ଟଲି 2 ଜଣ ଯିବେ, 4 ଜଣ ସପ୍ଲିମେଣ୍ଟାରୀ ଜୋନ୍କୁ ଯିବେ, ତ ସେଇ ଅନୁସାରେ ପ୍ରସ୍ତୁତି ହେଇଥିବା ଆବଶ୍ୟକ। କୋଉ ଗୀତ ଗାଇବ?
କେଉଁ ନାମ ଧରି।
କେଉଁ ନାମ ଧରି, ଓକେ, ଗା।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି। ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ଦେଇଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ।
ଅଭିଜିତ।
ଆଜ୍ଞା ମ୍ୟାମ୍।
ଦୁଇଟା ରାଉଣ୍ଡ ପରେ ଆସିକି ଥର୍ଡ଼ ରାଉଣ୍ଡରେ ବର୍ତ୍ତମାନ କିନ୍ତୁ ରିସ୍କ ଫ୍ୟାକ୍ଟର ବଢ଼ିଛି ଆଉ ପ୍ରଫିଟ୍ ଫ୍ୟାକ୍ଟର ବି ବଢ଼ିଛି। ଆଜି କୋଉଟା ଅଧିକା ରହିଛି?
ଅଧା ଅଧା ରହିଛି, 50-50।
50-50। ପଚାରିବାକୁ ଚାହିଁବି, କେମିତି ଲାଗିଛି ଆଜିର ପରଫର୍ମାନ୍ସ?
ବର୍ତ୍ତମାନ ଯେଉଁ ରାଉଣ୍ଡରେ ତମେମାନଙ୍କୁ ବଛା ହେଇକି ଅଣା ହେଇଛି, ଏ ରାଉଣ୍ଡରେ ଆଉ ସୁର ଫ୍ୟାକ୍ଟରର କଥା ବହୁତ ବହୁତ କମ୍, ଲେସ୍ ଅଛି। କିନ୍ତୁ ଅଲମୋଷ୍ଟ ଆମେମାନେ ବାଛି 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 mega first round, second round and this is third round. ତେଣୁ ଅଲ୍ଟିମେଟଲି ସମସ୍ତ ସୁରିଲା ସିଙ୍ଗର ମାନେ ଆସି ପହଞ୍ଚି ଯାଇଛନ୍ତି ଏଠି। ବର୍ତ୍ତମାନ ଆମର ହେଉଛି କ'ଣ ନା presentation, production, voice rendering, song choice, ଉଚ୍ଚାରଣ, ଏସବୁ ଜିନିଷ ଉପରେ ଆମର ବର୍ତ୍ତମାନ ବିଶେଷ ଭାବରେ ଧ୍ୟାନ ଅଛି। ତ ଆକର୍ଡିଂଲି ଆଜି ତମେ ଭଲ ଗାଇଲ, ଏଇ ଗୀତଟି ଭଲ ଗାଇଲ। କାରଣ ଯେତେ କଣ୍ଠଶିଳ୍ପୀ ବର୍ତ୍ତମାନ ଆସିଗଲେ ଏ ରାଉଣ୍ଡକୁ, ସେଠି ବେସୁରା ପାଇବା ଟିକେ ବହୁତ କମ୍ ପାଇବୁ ଆମେ। ହୁଏତ ଅନ୍ୟମନସ୍କତାରେ କୌଣସି ସିଙ୍ଗର ବେସୁରା ଗାଇ ଦେଇପାରନ୍ତି, କିନ୍ତୁ ବେସୁରା ସିଙ୍ଗର ଆଉ ନାହାନ୍ତି। ସୁରିଲା ସିଙ୍ଗର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଲଢ଼େଇଟା ବର୍ତ୍ତମାନ ସୁରିଲା ସିଙ୍ଗରଙ୍କ ଭିତରେ ଚାଲିବ। ଓକେ, ତୁମେ ଯେ ସର୍ବନାମ, ସେଟା ହିନ୍ଦୀରେ ରଟାକୁ ଲ ଉଚ୍ଚାରଣ କରି ଗାଇ ଦିଅନ୍ତି, କିନ୍ତୁ ଆମର ଏଇଟା ସର୍ବନାମ ପୁରା କ୍ଲିୟର ଓଡ଼ିଆରେ ଗାଇ ହେବ ସେ ଜିନିଷଟା। ତୁମେ ଯେ ସର୍ବ ନା ପୁରା କ୍ଲିୟର ଗାଇ ହେବ, କିନ୍ତୁ ହିନ୍ଦୀ ଆକ୍ସେଣ୍ଟରେ ସେମାନେ ରକୁ ଲ ଉଚ୍ଚାରଣ କରି ଗାଇ ଦିଅନ୍ତି। ଏଟା ହିନ୍ଦୀରେ ଆକ୍ସେପ୍ଟେବୁଲ୍, ଆମ ଓଡ଼ିଆରେ ସେଟା ଆକ୍ସେପ୍ଟେବୁଲ୍ ନୁହେଁ। Otherwise your singing is good, all the best.
ଯଦି ସାହିତ୍ୟ କଥା ଆସିଲା, ଅନ୍ତରାରେ ଦ୍ୱିତୀୟ ଲାଇନଟା କ'ଣ କୁହ, ଖାଲି ଶବ୍ଦରେ କୁହ, ଭାଷା କୁହ। ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ।
ତୁମେ ଯେ ଦେଇଛ କୋଟି ବିଶ୍ୱର।
ତୁମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ। ଶେଷ ଲାଇନଟା ଅନ୍ତରାର, ସବୁରି ଅନ୍ତର ଝୁରଇ ତୁମକୁ।
ସକଳ ପରାଣ ଝୁର।
ନାଇଁ ନାଇଁ ନାଇଁ,
ଝୁରଇ ତୁମକୁ, ତୁମେ ଯେ ବିଶ୍ୱ ତ୍ରାଣ।
ବିଶ୍ୱ ପ୍ରାଣ, ସକଳ ପରାଣ ଝୁରଇ ତୁମକୁ, ତୁମେ ଯେ ବିଶ୍ୱ ପ୍ରାଣ। ହଁ, ଏଇଟା ଗୋଟେ ସ୍ପୁନରିଜିମ୍ ଗୋଟେ ଅଛି ଇଂରାଜୀରେ। ସେ ସ୍ପୁନରିଜିମ୍ ତୋର ଓଡ଼ିଆ ସ୍ପୁନରିଜିମ୍ ବେଳେବେଳେ ହେଇଯାଏ। ମୁଁ ଆଗରୁ ପରିଲକ୍ଷିତ ହେଇଛି ତମ ଗାଇବାରେ, ତମେ ଗୋଟେ ଗୀତର ଅନ୍ତରାର ଗୋଟେ ଧାଡ଼ି, ଅନ୍ୟ ଗୀତର ଅନ୍ତରାର ଗୋଟେ ଧାଡ଼ି, ତାକୁ କେମିତି ଗୋଟେ ଫେଣ୍ଟି ଦିଅ। ସାହିତ୍ୟ ପ୍ରତି ସଜାଗ ରହିବ। ବାକି ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ଅଭିଜିତ, ଆମେ ଆଜି ୱିଶ୍ କରିବୁ କି ତମେ ଡିରେକ୍ଟଲି ଆଜି ଫୋର୍ଥ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ, ସପ୍ଲିମେଣ୍ଟାରୀ ଜୋନ୍କୁ ଯିବାକୁ ନ ପଡ଼ୁ। Wishing you all the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଶୁଭଦୀପ ସମାତାର।
ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଶୁଭଦୀପ।
ଆଜ୍ଞା ମ୍ୟାମ୍।
କ'ଣ ଆଜି ଗାଇକି ଶୁଣେଇବ?
ଦେଖା ଦିଅ ଥରେ ପ୍ରଭୁ କଳା ବାମନ।
ଦେଖା ଦିଅ ଥରେ ପ୍ରଭୁ କଳା ବଦନ, ବା ଗାଅ।
କାଳିଆ କାଳିଆ, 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 ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୋର ଟିକିଏ ଶୁଣ, ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୁହିଁ ଆକୁଳେ କେତେ, ଉଦ୍ଧାର କର ହେ ଭବ ସାଗରୁ ମୋତେ କାଳିଆ ରେ, ହେ କାଳିଆ। ସଂସାର ଜାଲରେ ଛନ୍ଦି ହୋଇ ପ୍ରଭୁ ଭୁଲି ଗଲି ତୁମ ନାମ। ମୋର ମୋର ବୋଲି ଯାହା ଭାବୁଥିଲି, କରିଦେଲେ ମୋତେ ପର। ଜୀବନେ ଯାହାକୁ ସ୍ନେହ କରୁଥିଲି, କରିଦେଲେ ମୋତେ ପର। ଆପଣାର ବୋଲି ତୁମେ ମୋର, ଆହେ ପ୍ରଭୁ ଚକ୍ରଧର, ତୁମକୁ ଡାକୁଛି ମୁଇଁ ଆକୁଳେ କେତେ, ଉଦ୍ଧାର କର ହେ ଭବ ସାଗରୁ ମୋତେ କାଳିଆ ରେ, ହେ କାଳିଆ। ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୋର ଟିକିଏ ଶୁଣ। ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୋର ଟିକିଏ ଶୁଣ। ତୁମକୁ ଡାକୁଛି ମୁହିଁ ଆକୁଳେ କେତେ, ଉଦ୍ଧାର କର ହେ ଭବ ସାଗରୁ ମୋତେ କାଳିଆ, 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 କାଳିଆ ରେ, କାଳିଆ, କାଳିଆ, କାଳିଆ ରେ କାଳିଆ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ଏଇ ଗୀତର କମ୍ପୋଜିସନରେ ବହୁତ ଅଡ୍ ନୋଟ୍ସ ୟୁଜ୍ ହେଇଛି, ତମେ ତାକୁ ପରଫେକ୍ଟଲି ୟୁଜ୍ କରିଛ। ତାପରେ ଦ ରେଞ୍ଜ, ଗୀତର ଯେଉଁ ରେଞ୍ଜ ଅଛି, low notes, high notes, mid notes, ସବୁଗୁଡ଼ାକୁ equally justice ଦେଇଛ। ଶେଷ କାଳିଆ ବେଳକୁ ଟିକେ ଏକ୍ସାଇଟମେଣ୍ଟ ଅଧିକା ହେଇଗଲା। ବାକି ଝାଳନାଳିଆ ଗୀତଟା ନାଇଁ, ଶୁଭେଚ୍ଛା ରହିଲା।
Thank you sir.
Shubhadeep.
ଆଜ୍ଞା ମ୍ୟାମ୍।
ଶୁଭରେ ଶୁଭରେ ସୁରରେ ସୁରରେ ପୁରା ସଜେଇ ଦେଇଥିଲ ଗୀତକୁ ଏଇଠି, ବହୁତ ଭଲ ଲାଗିଲା। ଯେତେବେଳେ ତମେ ଷ୍ଟାର୍ଟିଂ କଲ ନା, ଆଡ଼ଲିପ୍ରେ ଗାଇଲ, ତାକୁ ଆଉ ଟିକେ ସଫ୍ଟ କଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏମିତି ବହୁତ ଭଲ ଗାଇଛ। ଆଉ ଯେତେବେଳେ କାଳିଆ ନୋଟ୍ଟା ବି ଯେତେବେଳେ ଆସୁଥିଲା, ତାକୁ ବି ଆଉ ଟିକେ ସଫ୍ଟ କରିବ, ମାନେ ବହୁତ ବଢ଼ିଆ ଲାଗିବ ସେଇଟା। ବାକି ଆଉ କିଛି କହିବାର ନାହିଁ। Wish all the best.
Thank you ma'am.
Clever singing. ବେଳେବେଳେ ସିଙ୍ଗର ଯେତେବେଳେ ଭାବକୁ ଆସିଯାଏ, ସେତେବେଳେ ତାଳ ତ ତା ଭିତରେ ଥାଏ, କିନ୍ତୁ ତାଳର ମାତ୍ରା କେତେ ବାଟ ଯାଇଛି ମନେ ପଡ଼େ ନା। କିନ୍ତୁ କ୍ଲେଭର ସିଙ୍ଗିଂ ଏଇଥିପାଇଁ, ଯେତେବେଳେ ତମେ ପୁଣି ଭାବ ରାଇଜରୁ ଫେରିଲ, ତମେ ଓରିଜିନାଲ ଟେକ୍ନିକାଲ ଗ୍ରାମାରକୁ ଯେତେବେଳେ ଫେରିଲ, ସେତେବେଳେ ଦେଖିଲ ତାଳ କମ୍ପ୍ଲିଟ୍ ହେଇନି ସିନା, ମୋତେ ଭଲ ଲାଗିଲା। ଏବଂ ତମେ ତାଳ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲ, ନେକ୍ସଟ ତମେ ଗାଇଲ।
କାଳିଆ ରେ ହେ କାଳିଆ, ଦେଖା ଦିଅ ଥରେ।
That is clever singing, well done.
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ଅପେକ୍ଷା କରିବା ବର୍ତ୍ତମାନ କ'ଣ ହେଉଛି ଆଜିର ରେଜଲ୍ଟ। ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଆଜିର ସ୍ୱରର ଲଢ଼େଇରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହେବ ଆପଣଙ୍କ ସହିତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୌମ୍ୟ ରଞ୍ଜନ ମହାପାତ୍ର ଫ୍ରମ୍ ଭୁବନେଶ୍ୱର।
ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ, ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ। ନମସ୍କାର ଜଜେସ୍।
ସୌମ୍ୟରଞ୍ଜନ।
ଆଜ୍ଞା ସାର୍।
ଉଦାସ ଉଦାସ ଦେଖାଯାଉଛି ଯେ, ସ୍ୱାସ୍ଥ୍ୟ ନାଇଁ ନାଇଁ, ଠିକ୍ ଅଛି। ସ୍ମାଇଲ୍ ଟିକେ ଆସିଗଲେ ହେଇଗଲା। ପ୍ରସ୍ତୁତି ଠିକ୍ଠାକ୍ ଅଛି?
ଆଜ୍ଞା ସାର୍।
କ'ଣ ଗାଇ ଶୁଣେଇବ?
ଆ କହିବି ମୋ ଗପଟି।
ଗପ କୁହ, ଶୁଣିବା।
ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର। ଚକା ନୟନରୁ ନିଦ ହଜିଯିବ, କଳା ଶ୍ରୀଅଙ୍ଗରେ ନିଆଁ ଲାଗିଯିବ, ଫିକା ପଡ଼ିଯିବ ରଙ୍ଗଧର। ହେ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ମୋ ଦୁଃଖର। ଜାଣିଛି ତୋ ପାଖେ ସମୟ ନାହିଁ ରେ, ମୋ ପରି ଦୁଃଖୀଟେ ପାଇଁ, ତଥାପି ମନରେ ଭରସା ଅଛି ରେ, ନିରାଶ କରିବୁ ନାହିଁ। ଲୁହ ଝାରିବାକୁ କହିବି ନାହିଁ ରେ, ସମବେଦନା ତୋ ମାଗିବି ନାହିଁ ରେ, ଶୁଣି ପଛେ ହେଲେ ହେବୁ ପଥର। ଏ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର। ଚକା ନୟନରୁ ନିଦ ହଜିଯିବ, କଳା ଶ୍ରୀଅଙ୍ଗରେ ନିଆଁ ଲାଗିଯିବ, ଫିକା ପଡ଼ିଯିବ ରଙ୍ଗଧର। ହେ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର, ମୋ ଦୁଃଖର, ମୋ ଲୁହର।
ସୌମ୍ୟ।
ଆଜ୍ଞା ଦିଦି।
ସୌମ୍ୟ 2ଟା ରାଉଣ୍ଡ ପାର କରିକି ଆସିକି ଥର୍ଡ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି?
ଯାହା ହବ ଭଲ ହବ ଆଗକୁ।
ନାଇଁ, କ'ଣ ହବ ମୋତେ ଜାଣିବାର ଅଛି। ଟିକେଟ୍ ମିଳିବ ନା ଆଉ ଥରେ ପରଫର୍ମ କରିବାକୁ ପଡ଼ିବ? ଦେଖ, ସେମିତି ବି ଆମର ଜଜ୍ ମାନେ କହିଛନ୍ତି କିଛି ଅସୁବିଧା ନାହିଁ ଯଦି ସପ୍ଲିମେଣ୍ଟାରୀ ରାଉଣ୍ଡରେ ଆଉ ଥରେ ତମମାନଙ୍କୁ ପରଫର୍ମ କରିବାକୁ ପଡ଼େ, କାରଣ ଆଜି ତମମାନେ କେହି ବି ଏଲିମିନେଟ୍ ହେବନି, ଆଉ ଗୋଟିଏ ଚାନ୍ସ ଦିଆଯିବ ତମମାନଙ୍କୁ ସପ୍ଲିମେଣ୍ଟାରୀ ରାଉଣ୍ଡରେ ଆଉ ଥରେ ପରଫର୍ମ କରିବାକୁ, ଯେଉଁଥିରେ କି ଦୁଇଟା ଫାଇଦା ଅଛି। ଗୋଟେ ତ ତମମାନେ ଏଲିମିନେଟ୍ ହେଉନ, ଆଉ ଦ୍ୱିତୀୟ ଫାଇଦାଟି ଆମର ଜଜ୍ ମାନେ କହିସାରିଛନ୍ତି ସପ୍ତାହକୁ 2 ଥର ତମ ମୁହଁ ଟିଭିରେ ଦିଶିବ, ଠିକ୍ ନା ନାହିଁ? ତେଣୁ ଆଜି ଫାଇଦା ହିଁ ଫାଇଦା ତମମାନଙ୍କର, ଆଉ ସିଲେକ୍ଟ ହେଲେ ତ ପୁରା ଚାର ଚାନ୍ଦ। ଆଉ କ'ଣ ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ସୌମ୍ୟରଞ୍ଜନ।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ବଢ଼ିଆ ସିଙ୍ଗର, ଏକଦମ ଟିପିକାଲ ଭଜନ ଭଏସ୍ ତମର। ଟିକେ ନର୍ଭସ୍ ଥିଲ କି ଆଜି?
ନା।
ଆଚ୍ଛା, ଅନ୍ତରା ପରେ ଟିକେ ସ୍ଥାୟୀଟା ଆଉ ଥରେ ଗାଇଲ, ଟିକେ ଟିକେ ଅଡ଼ୁଆ ଲାଗିଥିଲା ଆମକୁ।
ଲୁହ ଝରିବାକୁ କହିବି ନାହିଁ ରେ, ସମବେଦନା ତ ମାଗିବି ନାହିଁ ରେ, ଶୁଣି ପଛେ ହେଲେ ହେବୁ ପଥର। ହେ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର।
ଏବେ ସୌମ୍ୟରଞ୍ଜନ, ଏବେ ପୁରା ପରଫେକ୍ଟଲି ଗାଇଲ। Okay, wish you all the best. ଏସବୁ ଧ୍ୟାନ ନିହାତି ଦେବ।
ଆଜ୍ଞା ମ୍ୟାମ୍।
ହଁ।
ବହୁତ ବଢ଼ିଆ ଆଉ ଡେଭଲପିଂ କଣ୍ଟେଷ୍ଟାଣ୍ଟ ତମେ, ପୁରା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଡେଭଲପ୍ କରି କରି ଚାଲିଛ। ଆଜି ବହୁତ ବଢ଼ିଆ ଗାଇଲ। ତମେ ଗୀତ ଯେଉଁ ଚଏସ୍ କରିଛ, ତମ ଭଏସ୍କୁ ପରଫେକ୍ଟଲି ଚଏସ୍ କରିଛ, ରେଣ୍ଡରିଂ ବଢ଼ିଆ, ଭଲ୍ୟୁମ୍ସ ଆମର ଯେଉଁ ଗୀତର ଉଚ୍ଚ ନୀଚ ଯେଉଁ ଥାଏ ଉଚ୍ଚାରଣର, ସେଟା ବହୁତ ବଢ଼ିଆ। ଖାଲି ସେ ଟିକେ ମିଷ୍ଟେକ୍ ହେଲା, ସେଟା ଭାବରାଇଜ କଥା। ତମ ପୂର୍ବ ପ୍ରତିଯୋଗୀ ସେଥିରେ ଟିକେ ଚାଲାକି ଦେଖେଇଥିଲେ, ସେମିତି ଗୋଟେ ଭାବକୁ ପଳେଇଥିଲେ, କିନ୍ତୁ ତମେ ବି ଭାବକୁ ପଳେଇଲ, ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ତମେ ଗାଇଲ ପରଫେକ୍ଟ ଗାଇଲ, ସେଟା ସବୁବେଳେ ଧ୍ୟାନ ରଖିବ। ଓକେ, ବାକି ସବୁ ଠିକ୍ ଅଛି।
ଧନ୍ୟବାଦ ଜଜେସ୍। ତେଣୁ ସୌମ୍ୟ, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା କ'ଣ ରେଜଲ୍ଟ ହେଉଛି ଦେଖିବା।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶୁଭ୍ରାଂଶୁ କୁମାର ଫ୍ରମ୍ ଭୁବନେଶ୍ୱର।
ପୂତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମର ଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର।
ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଆମେ ଏଇ ଗଲୁ ଆଉ ଏଇ ଆସିଲୁ ଏଇ ଛୋଟ ବ୍ରେକ୍ ପରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ତାଲଚେରରୁ ଅଭିପ୍ସା ଦାସ।
ଗୁରାରେ ବଂଶୀଟି ଆମର ଦିଆ, ରାଧେ, ବଂଶୀଟି ଆମର ଦିଅ। ପ୍ରଣାମ ଜଜେସ୍।
ଅଭିପ୍ସା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you ma'am.
କ'ଣ ଆଜି ଗାଇକି ଶୁଣେଇବ?
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ।
ଆଚ୍ଛା, ଗାଅ।
ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି? କୋଉଟି ଲୋଭରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
ଗୋଟେ ଗୀତ ଯେଉଁଟାକି ଅଲରେଡ଼ି ବହୁତ ଜଣ ଏଇ ମଞ୍ଚରେ ପରଫର୍ମ କରିସାରିଛନ୍ତି, ତାକୁ ତମେ ବିଟ୍ କରିପାରିଛ ନା ନାହିଁ, ଆଉ ଆଜିର ରାଉଣ୍ଡର କମ୍ପିଟିସନ୍ ହିସାବରେ କେତେ ଭଲ ପରଫର୍ମ କରିଛ ପଚାରିବା। କେମିତି ଲାଗିଛି ଜଜେସ୍?
ମୋଟାମୋଟି ଗୀତଟି ତମେ ପ୍ରଡ୍ୟୁସ୍ କରିଛ, କିନ୍ତୁ ଗୀତର ଯେଉଁ ତାରକସି କାମ, ଏ ଗୀତର ଟୋଟାଲ ମିଜାଜଟା, ଗୀତର ଯାହା ଆତ୍ମା, ସେଇଟା ପରିସ୍ଫୁଟିତ ହେଲାନି ମୋ ମତରେ। ତିନିଟା ଯେଉଁ କାଳିଆର ନୋଟ୍ କମ୍ବିନେସନ୍ ଆଉ ଗୋଟେ ସେ ପରଫେକ୍ଟଲି ମିଳିଲାନି ମୋତେ।
କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ।
ଦେଖିବ, ଧ୍ୟାନ ଦେବ ସେ ପ୍ରତି।
ଅଭିପ୍ସା।
ଆଜ୍ଞା ମ୍ୟାମ୍।
ନାଇଁ, ତମେ ଚେଷ୍ଟା କରିଛ, ସୁରରେ ଥିଲ। ମୋତେ ଲାଗିଲା ତମେ ଏଇ ଗୀତଟାକୁ ତମ ଷ୍ଟାଇଲରେ ଗାଇଲ। ସେ ଯେଉଁ କାଳିଆ ତିନିଥର ଯେଉଁ କାମ ଦାମ ହେଇକି ଥିଲା, ତମେ ଆଉ ଟିକେ ଭଲ କି ଶୁଣିବ ମାମା, ଏ ଗୀତଟାକୁ ଶୁଣିଲେ ତମେ ଜାଣିପାରିବ। କିନ୍ତୁ ତମେ ପରଫେକ୍ଟ ସୁରରେ ଥିଲ। ଟିକେ ସ୍ଥାୟୀଟା ଗାଇଲ ଆଉ ଥରେ।
ଲାଗେ ନା।
ନା, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଯେତେବେଳେ ଗାଉଛ ନା, ଆଳାପଟାକୁ ମୁଁ କହିଛି ସବୁବେଳେ ତାଳ ଅଛି ଆଳାପର, ଏମିତି ଗାଇଲେ ନା ବହୁତ ବଢ଼ିଆ ଲାଗିବ। ହେଲା, ତମେ କରିପାରିବ ସେ ଜିନିଷ। ଟିକେ ଚେଷ୍ଟା କଲେ ନା ମାମା, ତମ ଦ୍ୱାରା ହେଇପାରିବ। ଭାବ ବହୁତ ବି ଥିଲା ତମର। ଓକେ, ଅଲ୍ the best. ଦେଖିବା। ହଁ।
ଧନ୍ୟବାଦ ଜଜେସ୍। ତେଣୁ ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ସୁମେଧା ମିଶ୍ର ଫ୍ରମ୍ ଭୁବନେଶ୍ୱର।
ଶୁଣିଲି ରାତିରେ କାଲି ହାୟ, ରାତିରେ କାଲି ଘୁଙ୍ଗୁର ବାଜୁଥିଲା, ମତେ ତ ଲାଗୁଥିଲା, ଘୁଙ୍ଗୁର ବାଜୁଥିଲା, ମତେ ତ ଲାଗୁଥିଲା ମୋ ଘରକୁ ଶ୍ୟାମ ଆସୁଛି ବୋଲି। ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ସୁମେଧା।
ଆଜ୍ଞା ସାର୍।
କ'ଣ ଗାଇବ?
ଲଳିତାକୁ ହେ ମାଧବ।
ଆଚ୍ଛା, ଯଦି କେବେ ପଚାରିବ ନାହିଁ କି? ହଉ, କ'ଣ ପଚାରୁଛ ପଚାର।
ଓ ଲଳିତାକୁ ହେ ମାଧବ ଯେବେ ଥରେ ପଚାରିବ, ଲଳିତାକୁ ହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ,
ପଚାରିବାକୁ ଚାହିଁବି, କେମିତି ଲାଗିଛି ଜଜ୍ ମାନଙ୍କୁ?
ସୁମେଧା।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ବଢ଼ିଆ ସିଙ୍ଗର, ନୋ ଡାଉଟ୍। ଏ ଗୀତଟି କିଏ ଗାଇଛନ୍ତି?
ସୁଭାଷ ଦାସ ସାର୍।
ଷ୍ଟାର୍ଟିଂରୁ ଆଚ୍ଛା, ତମେ ବଢ଼ିଆ ସବୁ ଗାଇଲ, ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଯାହା ଗାଇଲ। ଯାହା ସୁଭାଷ ଦାସ କରିଥିଲେ କାମଦାମ ଗୁଡ଼ା, ସେଇଟା ତମେ କରିନ, ତମ ଷ୍ଟାଇଲରେ ତମେ ଗାଇଲ। କିନ୍ତୁ ଏଣ୍ଡିଂଟା କାହିଁକି ଏମିତି ହେଲା ମାମା?
ମ୍ୟାମ୍, ଗଳା ଲାଷ୍ଟକୁ ଟିକେ ଟିକେ ଶୁଖିଯାଉ।
ନା, ମୁଁ ସେ ଏଣ୍ଡିଂଟା ଆଉଥରେ ଶୁଣିବି ତମଠୁ।
ହୋ ଲଳିତାକୁ ହେ ମାଧବ, ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ।
ଇଏ ହୁଇ ନା ବାତ, ଏସବୁକୁ ଧ୍ୟାନ ଦେବ, ଟିକେ ଯତ୍ନବାନ ହବ। All the best.
ଗୀତଟା ବହୁତ ଭାବପୂର୍ଣ୍ଣ ଗୀତ। ସୁଭାଷ ଭାଇଙ୍କ ସାଙ୍ଗରେ ଆମେ ଲାଇଫ୍ରେ ଶୁଣୁ ଏ ଗୀତ। ସୁଭାଷ ଭାଇ ଯେତେବେଳେ ବି ଏ ଗୀତ ଗାଆନ୍ତି, ରିପ୍ରଡକ୍ସନ୍ ଦିଅନ୍ତି, ସବୁବେଳେ ଭାବରେ ଭାବରେ ଗାଆନ୍ତି। ତାଙ୍କର ଗୋଟେ ଅଚାନକ ସ୍ୱତଃସ୍ଫୂର୍ତ୍ତ ଭାବରେ।
ଆଜ୍ଞା ସାର୍, ମୁଁ ଦେଖିଛି ଭଜନ ଅନ୍ତାକ୍ଷରୀରେ ଗୋଟେ ଏପିସୋଡରେ ସେ ପୁରା ଭାବବିହ୍ୱଳ ହେଇଯାଇଥିଲେ।
ଭାବରେ ଗାଇଛନ୍ତି, କାନ୍ଦି ପକାନ୍ତି।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ କାନ୍ଦି ପକାନ୍ତି। ତ ସେ କଥା ମୁଁ କହୁନି, ମାନେ ତମେ କାନ୍ଦି ପକା ବୋଲି ମୁଁ ସେ କଥା କହିବିନି, ବଟ୍ ଆଉ ଟିକେ ତମେ ଆଉ ଟିକେ ନିଗିଡ଼ ଥିଲେ, ଭାବଟା ଆଉ ଟିକେ ନିଗିଡ଼ ଥିଲେ ବହୁତ ଭଲ ଲାଗିଥାଏ। You are a good singer. ଆମେ ସେଇଥିପାଇଁ କହୁଛୁ, ଯେଉଁମାନେ ଭଲ ସିଙ୍ଗର ତାଙ୍କୁ ଆମେ କିଛି କିଛି ଟିପ୍ସ ଦଉଛୁ ଯେ ଯତ୍ନ କଲେ ରତ୍ନ ମିଳିବ। Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ସୁମେଧା, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅନୁରୋଧ କରିବି ବର୍ତ୍ତମାନ ଆମର ଆଜିର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ବର୍ତ୍ତମାନ ଜଜ୍ମାନଙ୍କ ରିଜଲ୍ଟ ଆସି ପହଞ୍ଚି ସାରିଛି ମୋ ପାଖରେ, ଆଉ ମୁଁ ବର୍ତ୍ତମାନ ଡିକ୍ଲେୟାର କରିବି ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କ ନାଁ ଯିଏକି ଆଗେଇ ଯିବେ ଏଇ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଡିରେକ୍ଟଲି ପରଫର୍ମ କରିବେ ଆମର ଫୋର୍ଥ ରାଉଣ୍ଡରେ। କିନ୍ତୁ ସେଫ୍ ସାଇଟ୍ ମଧ୍ୟ ରହିଛି ଯେ ଆଜି କେହି ବି ଏଲିମିନେଟ୍ ହେବେନି, କାରଣ ଆଉ ଚାରିଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମ କରିବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ। ଆଣ୍ଡ ତା ସହିତ ସମସ୍ତେ ଆମେମାନେ ଜାଣିଛେ ଆମ ନିଜର କ୍ୟାପାବିଲିଟି କେତେ, ଯାହା ଜରିଆରେ କି ଆମେ ନିଜେ କନଫିଡେନ୍ସ ହେଇକି ଆମେ ଆମ ପରଫର୍ମାନ୍ସକୁ କେମିତି ବେଟରମେଣ୍ଟ ହେଇପାରିବ ତା ବିଷୟରେ ଆମେ ଚିନ୍ତା କରିବା, ଆହୁରି ହାର୍ଡ଼ୱାର୍କ କରିବା। ସମସ୍ତେ ଅଲ୍ ସେଟ୍? ବର୍ତ୍ତମାନ ପ୍ରଥମ ପ୍ରତିଯୋଗୀ ଯିଏକି ଆଗେଇ ଯାଇଛନ୍ତି ଆଉ ଡିରେକ୍ଟଲି ଯାଇ ପହଞ୍ଚୁଛନ୍ତି ଆମର ଫୋର୍ଥ ରାଉଣ୍ଡରେ, ସେଇ ଲକି କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ ଶୁଭଦୀପ, ଯିଏକି ସିଲେକ୍ଟ ହେଉଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ directly. So congratulations once again. ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ଆଗେଇବେ ଆମର ଫୋର୍ଥ ରାଉଣ୍ଡ ପାଇଁ, ଆଉ ସେଇ ଲକି କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ସୌମ୍ୟ ରଞ୍ଜନ ସିଲେକ୍ଟ ହେଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ directly. So congratulations to both of you. ବାକି ମୋ ସହିତ ଆଉ ଯେଉଁ ଚାରିଜଣ ରହିଲେ, ଦେଖାହେବ ତମମାନଙ୍କ ସହିତ ସପ୍ଲିମେଣ୍ଟାରୀ ରାଉଣ୍ଡରେ। Go back and work hard. ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖାହେବ ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ଆମ ଶୋ, ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।